ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି। ସମଗ୍ର ବିଶ୍ୱରେ ଗଣେଷ ପୂଜାକୁ ଧୁମଧାମର ସହ ପାଳନ କରୁଛନ୍ତି। ସେଭଳି ଦେଖିବାକୁ ଗଲେ କଟକ କାଜିପାଟଣା ଗ୍ରାମସ୍ଥିତ ରାମେଶ୍ୱର ବ୍ଲକରେ ମଧ୍ୟ ଗଣେଷ ପୂଜା ଅତି ଆଡମ୍ବର ସହ ପାଳିତ ହୋଇଯାଇଛି। ଏହି ପୂଜା ମଣ୍ଡପଟି ଗତ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ପାରମ୍ପରିକ ରୀତିନୀତି ଅନୁସାରେ ପରମ୍ପରାକୁ ବଜାଇ ରଖିବା ସହ ଶାନ୍ତି ଶୃଙ୍ଖଳାର ସହ ଗଣେଷ ପୂଜା ପାଳନ କରିଆସୁଛନ୍ତି।
ଅନୁଷ୍ଠାନ ଆମର 30ରୁ 35 ବର୍ଷ ହେବ ହେଲାଣି। ଆଉ ଆମେ ଯେତେବେଳେ ଛୋଟ ଥିଲୁ, ଆମେ 14-15 ବର୍ଷ ହେଲାଣି ଆମେ କରି ଆସୁଛୁ ଏବେ।
ପ୍ରତ୍ୟେକ ବର୍ଷ ଏହି କ୍ଲବ କିଛି ଅଲଗା କରିବାକୁ ଉଦ୍ୟମ କରିଥାନ୍ତି। ଗଣେଶ ପୂଜାରେ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ସହ ପୂଜା ମଣ୍ଡପ ଭାବେ ସଦାସର୍ବଦା ପ୍ରମାଣିତ କରିଆସିଛନ୍ତି। ଆଉ ପୂଜାର ସନ୍ଧ୍ୟାମାନଙ୍କରେ କିଭଳି ଭକ୍ତମାନେ ସୁରୁଖୁରୁରେ ପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ, ସେଥିପ୍ରତି କ୍ଲବ ତରଫରୁ ବିଶେଷ ଭାବେ ଧ୍ୟାନ ଦିଆଯାଇଥାଏ।
ପୂଜା ଦୀର୍ଘ 35-40 ବର୍ଷ ହେଲା ହେଇଯାଉଛି। ପିଲାମାନେ ଏଇ 15 ବର୍ଷ 20 ବର୍ଷ ହେଲା କରୁଛନ୍ତି। ଆମେମାନେ ଦୀର୍ଘ 35-40 ବର୍ଷ ହେଲା କରି ଆସୁଥିଲୁ। ଆମ ଏ କ୍ଲବର ମାନେ ୟୁନିକ୍ କ୍ଲବ କହୁଛନ୍ତି, କାହିଁକିନା ଆମର ଏଇଟା ରାମେଶ୍ୱର କ୍ଲବଟା ପ୍ରତିବର୍ଷ ନୂଆ ନୂଆ ଗୋଟା କିଛି କରନ୍ତି ଆମ ଏ ଅଞ୍ଚଳ ପାଇଁ। ଏ ବର୍ଷ ବି ନୂଆ କିଛି ହେଉଛି।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।